ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବର୍ତ୍ତମାନ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ସହିତ ଦେଖା କରେଇବି କି ଆପଣ ଆଗରୁ କେବେ ଦେଖିନଥିବେ। ସେ ହେଉଛନ୍ତି ଆମର ବହୁ ପରିଚିତ ଚେହେରା ମିଶ୍ର ବାବୁ। ବର୍ତ୍ତମାନ ସେ ଫାଇନାନ୍ସ ପାଇଁ ପୁରା ଦମ ଲାଗି ପଡ଼ିଛନ୍ତି। ଫାଇଲ୍, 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 ସବୁବେଳେ ତାଙ୍କର ଫାଇଲ୍ କାମ ଚାଲିଥାଏ। ଆଜ୍ଞା ମିଶ୍ର ବାବୁ, କହିବେ ଆପଣଙ୍କର କେଉଁ ଫାଇଲ୍ ଦରକାର?
ହାଇ ଫ୍ରେଣ୍ଡ ମାନେ। ହଁ।
କିଛି କୁହ। ହାଇ ଫ୍ରେଣ୍ଡ କହିଲେ କ'ଣ?
ଫାଇନାନ୍ସିଆଲ ପ୍ରୋବ୍ଲେମ ହେଲେ ଆମ ସହିତ କଣ୍ଟାକ୍ଟ କରିବେ, ନମ୍ବରଟା ଦେଇଦେବୁ, ଡେସ୍କ୍ରିପସନ୍ ନମ୍ବରଟା ଦେଇଦେବୁ ଆଉ କଣ।
ତାଙ୍କର ଯାହାର ବାହାଘର ହଉନଥିବ, ବ୍ରତ ଘର, ସୁଧ ଘର, ତାଙ୍କୁ ପଇସାର ଅଭାବ ଥିଲେ ମିଶ୍ର ବାବୁଙ୍କୁ ଯୋଗାଯୋଗ କରିବେ।
ଯେତିକି ଘର ରହିଲା, ତାଙ୍କୁ ଯୋଗାଯୋଗ କରିବେ, ହେଲା।
ଯଦି କାହାର ଡିଭୋର୍ସ ପାଇଁ ବି ଆପ୍ଲାଏ ହଉଥିବ, ତାଙ୍କ ତ ଆପ୍ଲାଏ କରିବେ, ଡିଭୋର୍ସ ଫାଇଲ୍ ଆପ୍ଲାଏ କରିବେ।
ସେ ସବୁ ପାଇଁ ଫିଟ୍। ତାଙ୍କୁ ଯାହା କହିବେ ସେ ସବୁ କରିପାରିବେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଭଲ ଖୁସି ଖବର ଦେବା ପାଇଁ ଚାହୁଁଛି। ବର୍ତ୍ତମାନ ରାଜେଶ ଭାଇ ଅଛନ୍ତି ମୋ ସାଙ୍ଗରେ। ସେ ଖୁସି ଖବରଟି ହେଉଛି ରାଜେଶ ଭାଇଙ୍କର। ମୁଁ ଚାହୁଁଛି କି ସେ ନିଜେ କୁହନ୍ତୁ କ'ଣ ଖୁସି ଖବରଟି ରହିଛି।
ବେକର ଜୁଆଳି ପଡ଼ିଲା, ଆଉ ଖୁସି ଖବର କିସ?
ତା ମାନେ ଆପଣଙ୍କର ମ୍ୟାରେଜ୍ ହେବାକୁ ଯାଉଅଛି ବୋଧେ?
शादी का लड्डू जो खाया वो पछताया, जो नहीं खाया वो भी पछताया। मैंने खाया ना, अभी मैं पश्चाताप कर रहा हूँ। तुम नहीं खाया तो फ्यूचर में पश्चाताप कर रही हो।
ବର୍ତ୍ତମାନ ତ ଖାଇନାହାନ୍ତି ନା, ଆଗକୁ ଖାଇବେ ତ। ଏତେ ଅନୁଭୂତି କେମିତି ପାଇଲେ ଆପଣ?
ଅନୁଭୂତି ନା, ବାବା ବାହା ହେଇନି ବୋଲି ସେ ବରଯାତ୍ରୀ ଯାଇନା।
ହୁଁ, ତାହେଲେ ସବୁ ଟୁଁ ଟୁଁ କରୁଛ?
ହଁ, ଚାଲିଛି ସେର ଦୁଃଖେ ସୁଖେ ଚାଲିଛି। ଆଉ ବାହା ହେଇତେ କାହାର ମନ ନାହିଁ।
ତ କେବେ ଆପଣଙ୍କର ମ୍ୟାରେଜ୍ ହେଉଛି?
ସେଟା ଡିକ୍ଲାରେସନ କରିବାଟା ଉଚିତ ନୁହେଁ।
କ'ଣ ପାଇଁ?
ଜାଣିବେ, ପଛରେ ଜାଣିବେ, ସମୟ ଟାଇମ୍ ଅଛି, ଜାଣିବେ।
କେବେ ହେବ ତଥାପି?
ହବ ଆହୁରି 3 ବର୍ଷ 4 ବର୍ଷ ପରେ।
3 ବର୍ଷ 4 ବର୍ଷ ପରେ। ତ ବର୍ତ୍ତମାନ ଖୁସି ଖବର କ'ଣ ପାଇଁ ଦେଲେ?
ହଁ?
ତାହେଲେ ବାହା ନେବା ପୂର୍ବରୁ ପଛେ ବୋଧେ।
ଏବେ ଖାଲି ଫିକ୍ସ କରିଦେଲେ ଦେଖି।